ଡାକ୍ତରୀ ନିଶା ତାଙ୍କର ଓଡିଶା କୁ ଗୌରବ ଆଣିବା, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ତାଙ୍କର ଲକ୍ଷ୍ୟ ରହିଥିଲା। ସେ ମହିଳାମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। କଠିନ ପରିଶ୍ରମ କରି ନିଜର ପରିଚୟ ସୃଷ୍ଟି କରିବା ସହ Mrs India World Wide East ଜୋନ୍ର ପ୍ରଥମ ରନର୍ସ ଅପ୍ ସହିତ ମିସେସ୍ ମ୍ୟାଗ୍ନିଫିକେଣ୍ଟ ଭଳି ଦୁଇଟି ପଦକ ହାସଲ କରି ଆଜି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଡକ୍ଟର ସାଇ ପ୍ରସନ୍ନା ବେହେରା 124 ଜଣ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଓଡ଼ିଶା ତରଫରୁ ଇଷ୍ଟ ଜୋନ୍ର ପ୍ରଥମ ରନର୍ସ ଅପ୍ ହେବା ସହ ମିସେସ୍ ମ୍ୟାଗ୍ନିଫିକେଣ୍ଟ ଭଳି ଦୁଇଟି ପଦକ ହାସଲ କରିଛନ୍ତି। ଏହି ହଟମଣ୍ଡ ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଜ୍ 2021ର ପ୍ରତିଯୋଗିତା କାର୍ଯ୍ୟକ୍ରମଟି ସୁଦୂର ଦୁବାଇଠାରେ ଅନୁଷ୍ଠିତ ହୋଇଥିଲା।
My name is Dr. Sai Prasanna Behera ଆଉ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ଼ରେ। ଆଉ ମୁଁ ଭୁବନେଶ୍ୱରରୁ ଅଡ଼ିସନ୍ ଦେଇଥିଲି। ତ ପ୍ରେଜେଣ୍ଟ ଆମେ ଭୁବନେଶ୍ୱରରୁ ପାଞ୍ଚ ଜଣ ଅଡ଼ିସନ୍ ଦେଇଥିଲୁ ଆଉ ବହୁତ ଜଣ ଅଡ଼ିସନ୍ ଦେଇଥିଲୁ, କିନ୍ତୁ ମାତ୍ର ପାଞ୍ଚ ଜଣ ସିଲେକ୍ଟ ହେଇଥିଲୁ ଫାଇନାଲ୍ ରାଉଣ୍ଡକୁ ଯିବା ପାଇଁ। ଆଉ ଫାଇନାଲ୍ସ ଆମର ଦୁବାଇରେ ହେଇଥିଲା। ଆଉ ଦୁବାଇରେ ସେଇଠି ବହୁତ ଗୁଡ଼ିଏ ରାଉଣ୍ଡ ହେଲା ଆଉ ଫେର୍ ସେମି ଫିନାଲେ ରାଉଣ୍ଡ ହେଲା, ସେମି ଫିନାଲେ 1, 2 ଆଉ ସେମିତି ହେଇକିନା ଦେନ୍ ଫାଇନାଲ୍ସରେ ଆମେ ଓନ୍ଲି ଟପ୍ 16 ହିଁ ଯାଇପାରିଥିଲୁ। ଆଉ ତା ଭିତରୁ ମୁଁ ଜଣେ ଥିଲି ଆଉ ମୁଁ ସେଇଠୁ ଇଷ୍ଟ ଜୋନ୍କୁ ରିପ୍ରେଜେଣ୍ଟ କରିଥିଲି ଆଉ ଇଷ୍ଟ ଜୋନ୍ରୁ Odisha was the second runner up. Journey was obviously struggling, କ'ଣ ପାଇଁ କି ପ୍ୟାଣ୍ଡେମିକ୍ ପରେ ହେଇଗଲା। It was 2020 crown and it got, as the Tokyo Olympics got postponed, just like that this event also got postponed. It has been a long journey, 1 and 1.8 years I can say. ଆଉ ନିଜକୁ ସେତିକି ଫିଟ୍ ବି ରଖିବାର ଥିଲା, ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ରଖିବାର ଥିଲା and there are various questions, ମାନେ ବହୁତ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ସ ଥାଏ ସେଇଠି, ତା ପାଇଁ ବି ପ୍ରିପେୟାର କରିବାର ଥିଲା। ଆଣ୍ଡ ମୋଷ୍ଟ ଆଣ୍ଡ ଫରମୋଷ୍ଟ ହେଉଛି କି ବହୁତ ଚ୍ୟାରିଟି ଆଡ଼କୁ ବି କରିବାର ଥାଏ, so I got associated with charity also. And then I just wanted to win this platform because ମୋତେ ଓଡ଼ିଶାରେ ରାଇଟ୍ ଟୁ ଏଜୁକେସନ୍ ବଢ଼ାଇବାର ଥିଲା। I wanted କି ଓଡ଼ିଶାର ସବୁ ଝିଅ, ସବୁ ପୁଅ ଏଜୁକେଟେଡ୍ ହୁଅନ୍ତୁ because I think education is the most powerful weapon one can use to change this entire world. ଓଡ଼ିଶାରୁ ଆଗରୁ ବି ବହୁତ କଣ୍ଟେଷ୍ଟାଣ୍ଟ ଯାଇଛନ୍ତି, ଏମିତି ନୁହେଁ କି ମୁଁ ଫର୍ଷ୍ଟ, ବଟ୍ ଦେ ଜଷ୍ଟ ଯାଇକିନା ବହୁତ ଫିନାଲେ ଏମିତି କିଛି ୱିନ୍ କରିକି ଆସିପାରିନଥିଲେ because ଏଇଠି ୱାର୍ଲଡ ୱାଇଡ଼ରୁ ସବୁ ଇଣ୍ଡିଆନ୍ସ ଆସନ୍ତି and it's a huge competition, like 175 contestants and 124 contestants, and ଆଉ ତାଙ୍କୁ ଫେର୍ ଇଣ୍ଟରନ୍ୟାସନାଲ୍ କଣ୍ଟେଷ୍ଟେଣ୍ଟସକୁ ବିଟ୍ କରିବା, ସେମାନଙ୍କ ଫିଟନେସ୍ ପ୍ୟାରାମିଟର୍ସ ଆହୁରି ଷ୍ଟ୍ରଙ୍ଗ ଥାଏ, ତ ତାଙ୍କୁ ବିଟ୍ କରିବା ଟିକେ ଡିଫିକଲ୍ଟ ହେଇଯାଏ ଆଟ୍ ଅ ଲେଭେଲ୍। ସେଇଠି ଆମକୁ ଚାରିଟା ରାଉଣ୍ଡ ଫେସ୍ କରିବା ପାଇଁ ପଡ଼ିଥିଲା ଫାଇନାଲ୍ସରେ। ଫର୍ଷ୍ଟ ସ୍ୱିମୱେର୍ ରାଉଣ୍ଡ ଥିଲା, ତାପରେ ଟ୍ୟାଲେଣ୍ଟ ରାଉଣ୍ଡ ହେଇଥିଲା, ତାପରେ କ୍ୱେଶ୍ଚନ୍ ଆନ୍ସର୍ସ ରାଉଣ୍ଡ ହେଇଥିଲା। ଫେର୍ କ୍ୱେଶ୍ଚନ୍ ଆନ୍ସର୍ସ ଦୁଇଥର ହୁଏ, top 50, top 16 and then top 5. କି ପ୍ଲିଜ୍ ବାସ୍ ନିଜକୁ କରିୟର ଓରିଏଣ୍ଟେଡ୍ କି ହୋମ୍ ମେକର୍ କରିକି ରଖିଦିଅନ୍ତୁନି, ନିଜ ବିଷୟରେ ବି ଭାବନ୍ତୁ because women can change this world. No, it is neither my profession, neither my hobby. It is like I just want, because I am sorted with my career. I have a good career going on, and this is not at all my hobby because this is not my forte. ମୁଁ makeup ଆଉ ମାନେ ମଡ଼େଲିଂ ଏସବୁ ବିଷୟରେ ଏତେ ମୋର କିଛି ଆଇଡ଼ିଆ ନଥିଲା, ବଟ୍ ହଁ, of course I wanted to be fit, and being a person who is fit is obviously eligible to compete in this sort of competition. ଆଉ ମୋତେ ଲାଗେ କି good health, good mind promote କରିବା କଥା। ମୁଁ ଗୋଟେ କ୍ଲିନିକାଲ୍ ରିସର୍ଚ୍ଚର ଆଉ ମୁଁ କ୍ଲିନିକାଲ୍ ରିସର୍ଚ୍ଚ କରେ। ମୋର ନିଜର ଗୋଟେ ଛୋଟ ମାନେ I am an entrepreneur, ମୋର ନିଜର ଗୋଟେ କମ୍ପାନୀ ଅଛି and I am a pharmacologist, I am a PhD in pharmacology. ହଁ, whatever opportunities will come, I will obviously participate. ଆଉ ଯିଏ କିଛି ପ୍ରମୋଟ୍ କରିବାର ଅଛି ତ ଅବଭିୟସଲି ଆଇଲ୍ ହେଲ୍ପ। ମୁଁ ଓଡ଼ିଶାକୁ ସେଇ ମାର୍ଗକୁ ନେବା ପାଇଁ ଚାହେଁ ଯେଉଁଠି ଲୋକ ଏଇଆ ନ ଭାବନ୍ତୁ କି, means people used to think, ଯେତେବେଳେ ମୁଁ ଯାଇଥିଲି ସେତେବେଳେ ଓଡ଼ିଶାରେ ସେମିତି କିଛି ହୋଇ ନଥିଲା। None of the contestants could reach to the top 16, so I was the first Person from Odisha who could reach the top 16.
ଏହି ପ୍ରତିଯୋଗିତାରେ ବିଜୟ ହାସଲ କରି ଡକ୍ଟର ସାଇ ପ୍ରସନ୍ନା ବେହେରା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲାଇବା ପରେ ତାଙ୍କର ପ୍ରିୟଜନ ଏବଂ ପ୍ରଶଂସକମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।